ବନ୍ଦିତା। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ମୟୂରଭଞ୍ଜରେ ଘର, ପାଠ ପଢୁଥିଲେ ଭୁବନେଶ୍ୱରରେ, ଡେଡ୍ ବଡି ମିଳିଲା ଯାଜପୁର କୁଆଖିଆରୁ। ରହସ୍ୟ ଘେରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ। ଯାଜପୁର ମୂଳାପାଳ ଛକରୁ ମିଳିଛି ଝରାଫୁଲଙ୍କ ମୃତଦେହ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଯୁବତୀଙ୍କ ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଚାଲି ଯାଇଛନ୍ତି। ମୃତ ଯୁବତୀ କେଉଁଠିକାର, କିଭଳି ତାଙ୍କର ମୃତ୍ୟୁ ହେଲା ତାହା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ଅନ୍ୟତ୍ର କେଉଁଠି ହତ୍ୟା କରି ମୂଳପାଳ ଛକରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଗୋଟିଏ ସ୍କୁଟିରେ ଜଣେ ଯୁବତୀ ମଧ୍ୟ ଥିଲେ। ସିସିଟିଭିରେ ଏହି ପୁରା ଘଟଣା କଏଦ ହୋଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ଝରାଫୁଲ। ଫିଲୋସଫି ଅନର୍ସ ନେଇ ପାଠ ପଢୁଥିଲେ। ଝରାଫୁଲଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମରୁଣ୍ଡେଇପଶି ଗାଁରେ। ତାଙ୍କ ବାପାଙ୍କ ନାଁ ରମାକାନ୍ତ ନାୟକ ବୋଲି ଜଣାପଡ଼ିଛି। ଗତ 24 ତାରିଖରେ ସେ ନିଜ ଘରୁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପହଞ୍ଚିବାର ଥିଲା ତାଙ୍କର କଲେଜରେ ରମାଦେବୀରେ, କିନ୍ତୁ ନ ପହଞ୍ଚି ତାଙ୍କର ହଠାତ୍ ଆଶ୍ଚର୍ଯ୍ୟଜନକ ଭାବେ ଏମିତି ଡେଡ୍ ବଡି ମିଳିବା, ତା ପୁଣି ଅନ୍ୟ ଏକ ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ ତାଙ୍କର ମୃତଦେହ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆସନ୍ତୁ ଶୁଣିବା ମୃତଦେହ ମିଳିବା ପରେ କଣ ରହିଥିଲା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା।
ଆମେ ଏଠି ବସିଥିଲୁ, ଇଟା ପ୍ଲାଣ୍ଟରେ ବସିଥିଲୁ। ବସିଲା ପରେ ସେଠି ଲୋକ ହୋ ହାଲା ହେଲେ ତ ହୋ ହାଲା ଦେଖି ଆମେ ମଧ୍ୟ ଗଲାବେଳକୁ ସେ ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। ବଡି ପାଖକୁ ଗଲାବେଳକୁ ଡେଡ଼୍ ବଡ଼ିଟା ପଡ଼ିଛି ସେମିତି, ତାର ବ୍ୟାଗ୍ଟା ଦୂରରେ ପଡ଼ିଛି, ସେମିତି ପଡ଼ିଛି। ଲୋକ କହୁଛନ୍ତି ଗୋଟେ ନାଲି ସ୍କୁଟିରେ କିଏ କାଳେ ଦୁଇଟା ଲୋକ ତାକୁ ଆଣିକି ଗଳେଇ ପକେଇ ପଳେଇଲେ।
ଏ ପୁରା ଘଟଣାକୁ ନେଇ କଣ ରହିଛି ମୃତ ଯୁବତୀଙ୍କ ଭାଇଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଭୁବନେଶ୍ୱରରେ ପଢୁଥିଲା, ଆସିଥିଲା ସେ, ଗତକାଲି ସେ ଫେରୁଥିଲା ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା। ସେଠୁ ତାପରେ କଲ୍ କଲା ବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ, କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12:35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି।
କଣ ମେସେଜ କରିଥିଲେ?
କଣ କଣ ମେସେଜ କରିଥିଲେ ସେ?
ମେସେଜରେ କଣ ଲେଖିଥିଲା?
ମେସେଜ୍ କରିଥିଲେ ଗୋଟା,
ଥାଉ ଥାଉ, ମେସେଜ ତମେ କୁହ, କଣ ଲେଖିଥିଲେ କୁହ।
କଣ ଲେଖିଥିଲା ମେସେଜରେ ଆପଣ କୁହନ୍ତୁ।
ଭାଇ ତୁ ଟେନସନ୍ ନେନି, ମୁଁ ଏଠି ସୋନାଲି ଘରେ ଅଛି, ଠିକ୍ ଅଛି, ମୋ ସାଙ୍ଗ ସୋନାଲି ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା।
ସନ୍ଦେହ କାହା ଉପରେ?
ସେମିତି କିଛି ସନ୍ଦେହ ତ ଅଛି।
କାହା ଉପରେ ସନ୍ଦେହ ହଉଛି?
କାହା ଉପରେ ଅଛି?
ଗୋଟେ ପୁଅ ସହିତ କଥା ହେଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେହେତୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ବେଳେ ଆମକୁ ଅନୁମାନ ଯାହା, ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ।
ତେବେ ଯୁବତୀଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଯେଉଁ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ତାଙ୍କ ବାପା ଏବଂ ଭାଇ, ଝରାଫୁଲଙ୍କ ବାପା ଏବଂ ଭାଇ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୟୂରଭଞ୍ଜରେ ତାଙ୍କ ଘର, ପାଠ ପଢୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟରେ, କିନ୍ତୁ ମୃତଦେହ ମିଳିଲା ଆଉ ଗୋଟେ ଜିଲ୍ଲା ଯାଜପୁରରୁ। ଭାଇ ଯାହା କହୁଛନ୍ତି ଏବଂ ଲାଷ୍ଟ ତାଙ୍କ ସହିତ ଯାହା କଥା ହୋଇଥିଲେ ଝରାଫୁଲ, ସିଧାସଳଖ କହିଛନ୍ତି ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ଏବଂ ଦେହ ଖରାପ ପାଇଁ ସାଙ୍ଗ ଘରକୁ ପଳେଇ ଆସିଛନ୍ତି, କିନ୍ତୁ ବ୍ୟସ୍ତ ନ ହେବା ନେଇ ସେ ପରାମର୍ଶ ଦେଇଛନ୍ତି, ବ୍ୟସ୍ତ ନ ହେବା ନେଇ ଅନୁରୋଧ କରିଛନ୍ତି ନିଜ ହ୍ୱାଟ୍ସଆପ୍ ଚାଟ୍ରେ, ଯାହା ବର୍ତ୍ତମାନ ବାପାଙ୍କ ସହିତ ହୋଇଥିବା ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ରମାଦେବୀରେ ଫିଲୋସଫି ଅନର୍ସ ନେଇ ପାଠ ପଢୁଥିଲେ ଝରାଫୁଲ ଏବଂ ଗତ 24 ତାରିଖରେ ନିଜ ଘରୁ ଭୁବନେଶ୍ୱରକୁ ଆସିଥିଲେ ଝରାଫୁଲ, କିନ୍ତୁ ପେଟ ଖରାପ ବୋଲି କହିଛନ୍ତି ଭାଇଙ୍କୁ ଏବଂ ବାଣୀବିହାର ଛକରେ ହିଁ ଓହ୍ଲାଇ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ନିଜ ସାଙ୍ଗ ଘରେ ଯାଇ ରହିଥିବା ନେଇ ଚାଟ୍ରେ ସିଧାସଳଖ ଆମେ ଦେଖିବାକୁ ପାଉଛୁ। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମୟୂରଭଞ୍ଜରୁ 24 ତାରିଖରେ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଝରାଫୁଲ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ନଥିଲେ। 2 ଦିନ ଧରି ତାଙ୍କ ସହ କୌଣସି ଯୋଗାଯୋଗ କରିପାରି ନଥିଲେ ପରିବାର ଲୋକେ। ଝରାଫୁଲଙ୍କ ମୃତଦେହ ପାଖରୁ ମିଳିଥିବା ମୋବାଇଲ ଫୋନରୁ ଜଣାପଡ଼ିଛି ସେ ଶେଷ ଥର ପାଇଁ ପରିବାର ଲୋକଙ୍କ ସହ ହ୍ୱାଟ୍ସଆପରେ ଚାଟିଂ କରିଥିଲେ। ଝରାଫୁଲଙ୍କ ଭାଇ ତାଙ୍କୁ ପଚାରିଥିଲେ, ତୁ କେଉଁଠି ଅଛୁ, ତୋର ଫୋନ ଲାଗୁନି। ଝରାଫୁଲ ତାଙ୍କୁ ଉତ୍ତରରେ କହିଥିଲେ, ଜମା ବ୍ୟସ୍ତ ହୁଅନି, ମୁଁ ମୋ ସାଙ୍ଗ ଘରେ ଅଛି, ଏଠି ନେଟୱାର୍କ ଲାଗୁନି। ଆଜି ସକାଳେ ପୁଣି ପରିବାର ଲୋକେ ପଚାରିଥିଲେ, ଯଦି ତୁ କଥା ହୋଇପାରୁନୁ ତେବେ ତୋ ସାଙ୍ଗ ସହ କଥା କରାଇଦେ। କିନ୍ତୁ ଆଜି ସକାଳୁ ଆଉ ଝରାଫୁଲଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା।
ମୋବାଇଲରେ ଶେଷ ଚାଟିଂ ବି ପୋଲିସକୁ ଅନେକ କିଛି ପ୍ରମାଣ ଯୋଗାଇ ଦେଇପାରେ। ଶେଷ ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ହାତରେ ଲାଗିଛି ପୋଲିସର ଏବଂ ପାଖରେ ଯେଉଁ ଫୋନ୍ ପଡ଼ିଥିଲା ସେ ଫୋନ୍ର ଶେଷ ହ୍ୱାଟ୍ସଆପ୍ ଚାଟ୍ ଥିଲା ନିଜ ପରିବାର ସହ, ଯେଉଁଥିରେ କି ବ୍ୟସ୍ତ ନହେବା ନେଇ କହିଛନ୍ତି। ଏବଂ ପରିବାର ଲୋକଙ୍କ ତରଫରୁ ଭାଇ ଯେତେବେଳେ ପଚାରିଛନ୍ତି କାହା ଫୋନ୍ ବି ଉଠଉନୁ, ଆଉ କାହା ନମ୍ବର ଦେ କି ସାଙ୍ଗ ସହିତ କଥା କରେଇଦେ ଯଦି ତୁ କଥା ହେଇ ନ ପାରୁଛୁ, ତାପରେ କୌଣସି ପ୍ରକାରର ରିପ୍ଲାଏ ଆସିନଥିଲା, ତାପରେ କୌଣସି ପ୍ରକାର ଉତ୍ତର ଆସିନଥିଲା। ଏବଂ ସେଇ ଶେଷ ହ୍ୱାଟ୍ସଆପ୍ ଚାଟ୍ କିଛି ଖୋରାକ କିଛି ସୁରାକ ଯୋଗାଇ ପାରେ ପୋଲିସକୁ, ଏ ପୁରା ଘଟଣା ଉପରେ ପର୍ଦ୍ଦା ଉଠାଇ ପାରେ। ଆଶ୍ଚର୍ଯ୍ୟର କଥା, ପାଠ ପଢୁଥିଲେ, +3 ସେକେଣ୍ଡ ଇୟରର ପାଠ ପଢୁଥିଲେ, ଫିଲୋସଫି ଅନର୍ସ ନେଇ ପାଠ ପଢୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟରେ। ଏହି ରହସ୍ୟଜନକ ମୃତ୍ୟୁ ପଛରେ କିଏ, ଜଣଙ୍କ ନାଁ ମଧ୍ୟ ନେଇଛନ୍ତି ତାଙ୍କ ଭାଇ, କିନ୍ତୁ ପୁରା ରହସ୍ୟ ଉପରୁ ସେତେବେଳେ ପରଦା ଉଠିବ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, ତଦନ୍ତ ପ୍ରକ୍ରିୟା ଆଗକୁ ନେବ। ବର୍ତ୍ତମାନ ଯାଜପୁରରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କାହିଁକିନା ଗୋଟେ ସ୍କୁଟିରେ ଯେଉଁ ସିସିଟିଭି ଫୁଟେଜ ମଧ୍ୟ ଜବତ ହୋଇଛି, ଗୋଟେ ସ୍କୁଟିରେ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ ଗୋଟେ ଝିଅଟେ ମଧ୍ୟ ଥିଲେ। ତ କହିବା କଥା ଯେଉଁ ଦୁଇ ଜଣ ଆସିଥିଲେ, ଗୋଟେ ଝିଅ ଏବଂ ଗୋଟେ ପୁଅ ଥିଲେ ସ୍କୁଟିରେ, ସେମାନେ ତାଙ୍କ ଡେଡ୍ ବଡିକୁ, ଝରାଫୁଲଙ୍କ ଡେଡ୍ ବଡିକୁ ଗଛ ମୂଳେ ପକେଇ ଦେଇକି ଯାଇଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏନେଇକି ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଘଟଣା ବର୍ତ୍ତମାନ ପୁରା ରହସ୍ୟ ଘେରରେ, ଝରାଫୁଲଙ୍କର କେମିତି ମୃତ୍ୟୁ ହେଲା, କେମିତି ତାଙ୍କ ଡେଡ୍ ବଡି ସେଟାକୁ ଆସିଲା, କିଛି ସୁରାକ ମିଳୁଛି ପ୍ରତ୍ୟକ୍ଷଦର୍ଶୀଙ୍କ କଥାରୁ?
ଦେଖନ୍ତୁ ବନ୍ଦିତା, ଯାହା କହିଲେ ପ୍ରକୃତରେ ଘଟଣାଟି ବର୍ତ୍ତମାନ ରହସ୍ୟବୃତ ଭିତରେ ହେଇକି ରହିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି କେଉଁମାନେ ଦୁର୍ବୃତ୍ତ ଏବଂ କେଉଁମାନେ ତାକୁ ହତ୍ୟା କରିଛନ୍ତି। ଯେହେତୁ ଯୋଉ କଥା କହିଲେ, ଯେମିତି ତାର ଭାଇ ଯାହା ତାଙ୍କ ସହିତ ଚାଟିଂ କରୁଥିଲେ, ଯୋଉ ଚାଟିଂ ଆମେ ପାଇଛନ୍ତି, ଯୋଉ ମୋବାଇଲରେ ଯୋଉ ଚାଟିଂ କରୁଥିଲେ, ସେଥିରେ ଯେମିତି ତାଙ୍କୁ ବାରମ୍ବାର ପଚାରୁଥିଲେ, କୌଣସି ପ୍ରକାର ଯୁବତୀଙ୍କ ପକ୍ଷରୁ କୌଣସି ପ୍ରକାର କାହାର ନାଁ ବା ଇଙ୍ଗିତ ସେମିତି କୌଣସି ସୂଚନା ମିଳୁନଥିଲା ଯେ କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟେଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଘଟେଇଛନ୍ତି ଏବଂ କେଉଁ କାରଣରୁ ଘଟିଛି ଘଟଣା। ସେଥିପାଇଁ ସମସ୍ତ ଜିନିଷ ରହସ୍ୟ ଘେର ଭିତରେ ରହିଛି। ପରିବାର ପକ୍ଷରୁ ମଧ୍ୟ ଲୋକମାନେ ଆସି, ତାଙ୍କ ବାପା ଭାଇ ଏମାନେ ମଧ୍ୟ ଆସି ଥାନାରେ ପହଞ୍ଚିଛନ୍ତି ପୋଲିସ ଠାରୁ ସୂଚନା ପାଇକି ଏବଂ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେଣୁ ଯେଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଘଟଣା ଘଟିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଗୋଟେ ଆଲୋଡ଼ନ ଚକିତ କରିଦେଇଛି। ଯାଜପୁର ଜିଲ୍ଲାରେ।
ସୁଜିତ, କଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଟିକେ ସେ ନେଇକି ସୂଚନା ଦେବେ ଦର୍ଶକଙ୍କୁ।
ଦେଖନ୍ତୁ, ଯୋଉ ଆଡିସନାଲ ଏସପି ବିବି ବେହେରା ଯିଏ ଅଛନ୍ତି, ସେ ଆସିକି ଥାନାରେ ପହଞ୍ଚିକି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳୁନି କେଉଁ ଦୁର୍ବୃତ୍ତମାନେ ଏଥିରେ ଏ ଘଟଣା କାଣ୍ଡ ଘଟେଇଛନ୍ତି ବା କୋଉ କାରଣରୁ ଏ ଘଟଣା ଘଟିଛି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ତେବେ ପୋଲିସ ଯେହେତୁ ସିସିଟିଭି ଫୁଟେଜ ପାଇଛି ଏବଂ ଦୁଇ ଜଣ ଯାକ ଯୁବତୀଙ୍କୁ ମଝିରେ ବସେଇକି ରାସ୍ତାର ଯୋଉ ଜାଗାରେ ଘଟଣା ଘଟିଥିଲା ତାର କିଛି ଦୂରରୁ ଏଇ ଯୋଉ ଫୁଟେଜ ଚିତ୍ର ଆମେ ଦେଖୁଛନ୍ତି, ସେଥିରେ ଯୁବତୀ ଜଣକ ମଝିରେ ବସିଛନ୍ତି ଏବଂ ଆଗରେ ଜଣେ ଚଲାଉଛନ୍ତି, ପଛରେ ଜଣେ ବସିଛନ୍ତି, ନାଲି ସ୍କୁଟିରେ ଆସିଛନ୍ତି ଏବଂ ସେଇ ଯୋଉ ଚିତ୍ରରୁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ପୋଲିସ ଆସାମୀମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଖୁବ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଡିସନାଲ ଏସପି ବିବି ବେହେରା ମଧ୍ୟ କହିଛନ୍ତି।
ଆଚ୍ଛା ସୁଜିତ, ପାଖରେ ବ୍ୟାଗ ମିଳିଛି କିମ୍ବା ପାଖରେ କଣ ସବୁ ଜିନିଷ ମିଳିଛି ଝରାଫୁଲଙ୍କର?
ଦେଖନ୍ତୁ ବନ୍ଦିତା, ଝରାଫୁଲ ଯୋଉ ଅବସ୍ଥାରେ ପଡିଥିଲେ ରାସ୍ତା କଡ଼ରେ, ରାସ୍ତା ତଳକୁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ କଡ଼କୁ ତଳେ ପଡିଥିଲେ ଏବଂ ମୂଳାପାଳ ଅଞ୍ଚଳରେ ମୂଳାପାଳ ଛକ ନିକଟରେ ଘଟଣା ଦେଖିବାକୁ ମିଳିଥିଲା। ତେଣୁ ତାଙ୍କ ପାଖରେ ମଧ୍ୟ ଗୋଟେ ବ୍ୟାଗ ଥିଲା, କ୍ୟାରି ବ୍ୟାଗ, ଯେମିତି ଆମର ଷ୍ଟୁଡେଣ୍ଟ ମାନଙ୍କର ଯୋଉ ବ୍ୟାଗ, ସେ ବ୍ୟାଗ ଗୋଟେ ଥିଲା। ସେ ବ୍ୟାଗ ମଧ୍ୟ ଉଦ୍ଧାର ହେଇଛି ଏବଂ ବ୍ୟାଗ ଭିତରେ ଯୋଉ ଆଇଡେଣ୍ଟିଟି କାର୍ଡ, ପର୍ସ ବା ଅନ୍ୟାନ୍ୟ ଜିନିଷ ପତ୍ର ମଧ୍ୟ ତାକୁ ଜବତ କରିଛି ପୋଲିସ। ତାକୁ ମଧ୍ୟ ଜବତ କରିକି ପ୍ରଥମେ ସେଇଥିରୁ ଠିକଣା ପ୍ରଥମେ ପୋଲିସକୁ ମିଳିଥିଲା, ଯାହା ତାକୁ ତଦନ୍ତ ପାଇଁ ସୁବିଧା ହେଇଥିଲା, ଯାହା ପରିବାରର ବା ଠିକଣା ଜାଣିବା ପାଇଁ ସୁବିଧା ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ସେଇ ଜାଗାକୁ ଯାଇକି ସାଇଣ୍ଟିଫିକ ଟିମ୍, ପୋଲିସ କୁକୁର ଏମାନଙ୍କୁ ସହାୟତାରେ କିଭଳି ଭାବରେ ଏହାର ଠିକ ତଦନ୍ତ ହେଇପାରିବ ଏବଂ ଖୁବ ଶୀଘ୍ର କେମିତି ଘଟଣାର ରହସ୍ୟ ଉନ୍ମୋଚନ ହବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ତନାଘନା ଏପର୍ଯ୍ୟନ୍ତ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ବର୍ତ୍ତମାନ ପୋଲିସ ତନାଘନା କରୁଛି କେମିତି କଣ ଯୁବତୀଙ୍କ ମୃତଦେହ ସେ ସ୍ଥାନକୁ ଆସିଥିଲା ଏବଂ ମୃତଦେହ ଧରି ସ୍କୁଟିରେ ଯେଉଁ ଦୁଇ ଜଣ ଆସିଥିଲେ, ଯାହା ସିସିଟିଭି ଫୁଟେଜ ବୟାନ କରୁଛି, ସେ ଦୁଇ ଜଣ କିଏ ଏବଂ ଅନ୍ୟ ଏକ ଜିଲ୍ଲାର ଝିଅ ଯାଜପୁରରେ କଣ କରୁଥିଲେ କିମ୍ବା ଯାଜପୁର ଜିଲ୍ଲାକୁ କଣ ପାଇଁ ତାଙ୍କ ମୃତଦେହକୁ ନେଇକି ସେଠାରେ ଫୋପଡ଼ା ଗଲା, ଏ ସବୁ ଜିନିଷ ବର୍ତ୍ତମାନ ରହସ୍ୟ ଘେରରେ ଅଛି ଏବଂ ପୋଲିସର ତଦନ୍ତ ସାପେକ୍ଷ। ପୋଲିସ ପ୍ରାଥମିକ ତଦନ୍ତ କଲା ପରେ ହିଁ ପ୍ରକୃତ କିଛି ସତ୍ୟ ସାମ୍ନାକୁ ଆସିବ।
ଯୁବତୀଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ, ସିସିଟିଭିରେ କଏଦ ହେଲା ଚିତ୍ର। ଏଭଳି ଏକ ଲୋମହର୍ଷକ ଘଟଣା ଯାହାର ତଦନ୍ତ ଜାରି ରହିଛି। ସେପଟେ ଏନେଇ କଣ ରହିଛି ମୃତ ଯୁବତୀଙ୍କ ବାପାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସେ ଲଭ୍ କରିଥିଲେ କି?
ନାଇଁ, କିଛି ବି ଗଣ୍ଡଗୋଳ ନାହିଁ। ସିଏ ସବୁବେଳେ ଏକା ହିଁ ଯିବା ଆସିବା କରେ ଭୁବନେଶ୍ୱର। ସେ ଦୀର୍ଘ ଦିନରୁ ଏଠି ପଢ଼ୁଛି। ଭଗବାନପୁର ହାଇସ୍କୁଲରେ ହାଇସ୍କୁଲ ମେଟ୍ରିକୁଲେଟ୍ ହେଲା, ରମାଦେବୀରେ +2 କମ୍ପ୍ଲିଟ୍ କଲା। +2 ପରେ
ଯେହେତୁ ସେ ଭୁବନେଶ୍ୱରରେ ପଢୁଛି, ଯାଜପୁରରେ ତା ସହିତ କାହାର କୌଣସି ଫ୍ରେଣ୍ଡ ସାଙ୍ଗ ଥିଲେ କି?
ଏଠି ଫ୍ରେଣ୍ଡ କେହି ନଥିଲେ ଏଠି ଯାଜପୁରର ନାହିଁ କେହି।
ଆଜ୍ଞା।
ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବେ ଆଣିକିରି ଏପଟରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲେ।
ତ ଆପଣ କ'ଣ ଦାବି କରୁଥିଲେ?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକିରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବାପା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା, କେମିତି ତାଙ୍କର ଡେଡ୍ ବଡି ଆସିଲା ଯାଜପୁରକୁ, ସ୍କୁଟିରେ ଯେଉଁ ଦୁଇ ଜଣ ଥିଲେ ଯେଉଁମାନେ ମୃତଦେହ ଧରି ଆସିଥିବାର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସେ ଦୁଇ ଜଣ କିଏ, ଯାଜପୁରରେ ସେ ଓହ୍ଲାଇଥିଲେ କି ନାହିଁ, ପୁରା ଘଟଣା କଣ ଥିଲା, ବର୍ତ୍ତମାନ ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିସାରିଛି। ତେବେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛି ପୋଲିସ। ମୟୂରଭଞ୍ଜରୁ 24 ତାରିଖରେ ବାହାରିଥିଲେ ଭୁବନେଶ୍ୱର ଅଭିମୁଖେ ଝରାଫୁଲ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ନଥିଲେ। 2 ଦିନ ଧରି ତାଙ୍କ ସହ କୌଣସି ଯୋଗାଯୋଗ କରିପାରିନଥିଲେ ପରିବାର ଲୋକେ। ଝରାଫୁଲଙ୍କ ମୃତଦେହ ପାଖରୁ ମିଳିଥିବା ମୋବାଇଲ ଫୋନରୁ ସେ ଶେଷ ଥର ପାଇଁ ପରିବାର ଲୋକଙ୍କ ସହ ହ୍ୱାଟ୍ସଆପରେ ଚାଟିଂ କରିଥିଲେ ଏବଂ ଯେତେବେଳେ ଭାଇଙ୍କୁ ସେ ଆଶ୍ୱାସନା ଦେଇଥିଲେ ସାଙ୍ଗଙ୍କ ପାଖରେ ଅଛି ବୋଲି, ପରବର୍ତ୍ତୀ ସମୟରେ ରିପ୍ଲାଏ ମଧ୍ୟ କିଛି ଆସିନଥିଲା ଯେତେବେଳେ ସାଙ୍ଗଙ୍କ ସହ କଥା କରିବାକୁ କୁହାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏ ପୁରା ଘଟଣା ରହସ୍ୟ ଘେରରେ। ମୟୂରଭଞ୍ଜର ଝିଅ ଭୁବନେଶ୍ୱରରେ ପାଠ ପଢୁଥିଲେ, କିନ୍ତୁ ଡେଡ୍ ବଡି ମିଳିଲା ଯାଜପୁରରୁ। ପୁରା ଘଟଣା ନେଇକି କଣ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ଦେଖନ୍ତୁ ମନିତା, ଇଏ ହଉଛି ଝରାଫୁଲର ମୃତ୍ୟୁ ରହସ୍ୟ ମାନେ ଘେରରେ ରହିଛି। ଗୋଟେ ପଟେ ଯାହା ତାଙ୍କ ବାପା ମାଙ୍କ ସହିତ ଯୋଗାଯୋଗ ହେଇପାରିନି, ଯେହେତୁ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, କିନ୍ତୁ ତାଙ୍କ ବାପା ମା ଯେହେତୁ ପୋଲିସ ସୂତ୍ରରୁ ଖବର ପାଇଲା ପରେ ଯାହାକି ଯାଜପୁର ଥାନାରେ, କୁଆଖିଆ ଥାନାରେ ସେ ପହଞ୍ଚିଥିଲେ। କହିପାରିବା ଯାହାକି ଏଠି ସେମାନେ ସହିତ ଯୋଗାଯୋଗ ନ ହେଇଥିଲେ ମଧ୍ୟ, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ସେ ଯୁକ୍ତ 3 ଫିଲୋସଫିରେ ଯେହେତୁ ପିଜି କରୁଥିଲେ, ରମାଦେବୀ ବିଶ୍ୱବିଦ୍ୟାଳୟ ପିଜି କରୁଥିଲେ, ଯେହେତୁ 24 ତାରିଖରେ ସିଏ ମୟୂରଭଞ୍ଜରୁ ସେ ବାହାରିଥିଲେ। ମୟୂରଭଞ୍ଜର ଗୋଟେ କଥା କହିପାରିବା, ଯଶୀପୁର ଥାନା ଅଞ୍ଚଳରେ ତାଙ୍କର ଯୋଉ ଘର ରହିଛି, ବୁନ୍ଦେଇ ପଶିରେ ତାଙ୍କ ଘର ରହିଛି। କିନ୍ତୁ ତାଙ୍କ ମା ଯେହେତୁ ଅଙ୍ଗନବାଡି କର୍ମୀ, ଠାକୁରମୁଣ୍ଡା ଥାନା ଅଞ୍ଚଳ ଡାଲିଆ ଡାଳ ଯୋଉ ରହିଛି, ଭାଲିଆ ଡାଳ ଗାଁରେ ସେ ଚାକିରି କରିଥିଲେ ତାଙ୍କ ମା। ତେଣୁ ମାଙ୍କ ପାଖରେ ରହିକି ପାଠ ରହୁଥିଲେ। ଏବଂ 24 ତାରିଖ ଦିନ ଯେତେବେଳେ ସିଏ ଏକ ପ୍ରାଇଭେଟ ବସ୍, କହିପାରିବା ଘରୋଇ ବସରେ ସିଏ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ତାକୁ ଏକ ସୂଚନା ମିଳୁଛି ସିଏ ଏକ ଜନ୍ମଦିନ ପାଳିଥିଲେ ବୋଲି ସୂଚନା ମିଳୁଛି ଭୁବନେଶ୍ୱରରେ। ତେଣୁ ସେ ସାର କିଏ ରହିଥିଲେ ତା ଯଦି ସ୍ପଷ୍ଟ ହେଇଥିବ, ଯଦି ସେ ସାରଙ୍କ ଘରେ ଯଦି ସିଏ ଜନ୍ମଦିନ ପାଳିଥିଲେ, ସେ ସାର୍ କିଏ ଥିଲେ, ତାଙ୍କ ସହିତ କୋଉ କୋଉ ସାଙ୍ଗମାନେ ଥିଲେ। ଗୋଟେ ପଟେ ତାଙ୍କ ଭାଇ ମଧ୍ୟ ସୂଚନା ଦେଲେଣି, ତାଙ୍କ ସାଙ୍ଗମାନ କିଛି ସାଙ୍ଗମାନଙ୍କ ନାଁ ଆଣିଲେଣି, ସନ୍ଦେହ ଘରକୁ ଆଣିଲେଣି ଏବଂ ତାଙ୍କ ଦେହ ଅସୁସ୍ଥ ଥିଲା ବାଣୀବିହାର ଓହ୍ଲିଲେଣି। ଅନ୍ୟପଟେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ପଦାକୁ ଆସିଲାଣି। ତେଣୁ ଆମେ ମଧ୍ୟ ପୋଲିସ ସହିତ କଥା ହଉଥିଲୁ, ପୋଲିସ ଯାଜପୁର ପୋଲିସ, ମୟୂରଭଞ୍ଜ ପୋଲିସ ସହିତ କଥା ହେଇସାରିଲାଣି। ତେଣୁ ସେମାନଙ୍କ ସହିତ ଡିସ୍କସନ ସରିଲାଣି। ତେଣୁ ଯୋଉ ବସରେ ଝରାଫୁଲ ମୟୂରଭଞ୍ଜରୁ ବାହାରିଲେ, ଯଶପୁର ବାହାରିଥିଲେ ନା ଠାକୁରମୁଣ୍ଡାରେ ତା ମା ରହିଥିଲେ, ମା ପାଖରୁ ବାହାରିକି ଯାଇଥିଲେ, ଠାକୁରମୁଣ୍ଡା ଦେଇ ସିଏ ଭୁବନେଶ୍ୱର ଯାଇଥିଲେ ନା ବାରିପଦା ଅଞ୍ଚଳ ଦେଇ ଭୁବନେଶ୍ୱର ଯାଇଥିଲେ, ତା ମଧ୍ୟ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହବ। ତେଣୁ ଗୋଟେ ପଟେ କହିପାରିବା ବସକୁ ତଦନ୍ତ, ବସରେ ସିଏ ଏକା ଯାଇଥିଲେ ନା ତାଙ୍କ ସହିତ କୌଣସି ବନ୍ଧୁ ଥିଲେ, ତା ମଧ୍ୟ ତଦନ୍ତ ପରିସରଭୁକ୍ତ।
ବିଲକୁଲ, ଏ ପୁରା ଘଟଣା ବର୍ତ୍ତମାନ ପୋଲିସର ତଦନ୍ତ ସାପେକ୍ଷ ଏବଂ ପୋଲିସ ମଧ୍ୟ କୋଅର୍ଡିନେସନ କରି ଦୁଇଟି ଜିଲ୍ଲାର ପୋଲିସ ବର୍ତ୍ତମାନ ପୁରା ଘଟଣାର ଛାନଭିନ କରିବା ଆରମ୍ଭ କରିଦେଇଛନ୍ତି। କେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, କେମିତି କଣ ତାଙ୍କର ଡେଡ୍ ବଡି ଯାଜପୁରରେ ପହଞ୍ଚିଲା, ପୁରା ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ତେବେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁଥିବେ କି ଏଟା ହତ୍ୟା ଘଟଣା ହୋଇଥାଇପାରେ, ଯେହେତୁ ପୋଲିସ ତା ଉପରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖି ନାହିଁ। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଘେରକୁ ଆସୁଛି, ମୟୂରଭଞ୍ଜର ଝିଅ ଯଦି ଭୁବନେଶ୍ୱରରେ ପାଠ ପଢୁଥିଲେ, ଭୁବନେଶ୍ୱରରୁ ଯାଜପୁର ଯାଇଥିଲେ କଣ ପାଇଁ, ଏବଂ ଯଦି ଯାଇଥିଲେ ତାଙ୍କ ସହିତ ଯେଉଁ ଦୁଇ ଜଣ ଥିଲେ ସ୍କୁଟିରେ ସେମାନେ କିଏ, ସେମାନଙ୍କର ଏ ହତ୍ୟା ସହ କିଛି ସମ୍ପୃକ୍ତି ଅଛି କି ନାହିଁ, ଏବଂ ଭାଇଙ୍କ ସହ ଯେଉଁ ଚାଟ୍ କରିଥିଲେ ପରବର୍ତ୍ତୀ ସମୟରେ ଫୋନ ଉଠାଇ ନଥିଲେ ଏବଂ କୌଣସି ପ୍ରକାର କନଭରସେସନ ମଧ୍ୟ ଭାଇଙ୍କ ସହିତ ନଥିଲା କିମ୍ବା ପରିବାର ସହ ନଥିଲା। ପୁରା ଘଟଣା ରହସ୍ୟ ଘେରକୁ ଯାଉଛି। କେମିତି ତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଏ ମୃତ୍ୟୁ ଘଟଣାରେ କାହାର ସମ୍ପୃକ୍ତି ଅଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ବୁଲେଟିନରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୋ ସହଯୋଗୀ ଇତି ସ୍ମୃତିଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଗାଙ୍ଗୁଲି। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏହା ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଗାଙ୍ଗୁଲି। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଳ ବଜେଟରେ 7,200 କୋଟି ଦାବି କଲା ଓଡ଼ିଶା। ଦୁଇଟି ପାର୍ଟରେ ରେଳ ବଜେଟ ପାଇଁ ଦାବି ରଖିଲା ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3,500 କୋଟି ଟଙ୍କା ଦାବି କରାଯାଇଛି। ସେହିପରି ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି ଉପସ୍ଥାପନ କରାଯାଇଛି। ଦୁଇଟି ପାର୍ଟରେ ମୋଟ 7,200 କୋଟି ଟଙ୍କା ଦାବି କରିଛନ୍ତି ରାଜ୍ୟ ସରକାର। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ବେଳେ ମଧ୍ୟ ଓଡ଼ିଶାରୁ ଭଲ ଜିଏସଟି ଆଦାୟ ହୋଇଛି। ତେଣୁ ରେଳ ବଜେଟରେ ଆମକୁ ଅଲଗା ଭାବେ ଦେଖାଯାଉ।
ଆମର ଯେଉଁ ଡିମାଣ୍ଡ ଏଥର ତାର ଦୁଇଟା ପାର୍ଟ ଅଛି। ଗୋଟିଏ ହେଲା କି ପୁରୁଣା ଯାହା ସବୁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଆମର ଡିମାଣ୍ଡ ରହିଯାଇଛି, ସେକେଣ୍ଡ ଲାଇନ୍ ହେବାର ଅଛି, ଥର୍ଡ଼ ଲାଇନ୍ ହେବାର ଅଛି, ଫୋର୍ଥ ଲାଇନ୍ ହେବାର ଅଛି, ତ ସେଇ ଡିମାଣ୍ଡ ଗୁଡ଼ାକ ଅଲରେଡ଼ି ଅଛି। ସେଥିରେ ପ୍ରାୟ 3500 କୋଟି ଟଙ୍କାର ଆମର ଡିମାଣ୍ଡ ବଜେଟ୍ରେ ଆମେ ପ୍ରୋଜେକ୍ସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛୁ ଆମ ପାଇଁ କରିବା ପାଇଁ ପ୍ରୋଜେକ୍ସନ୍ ବଜେଟ୍ରେ ଓଡ଼ିଶା ପାଇଁ। ତା ଛଡ଼ା ନୂଆ ପ୍ରୋଜେକ୍ଟ ଯେଉଁଟାକ ବହୁତ ଇମ୍ପୋର୍ଟାଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପୁରୀ କୋଣାର୍କ, କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଲାଇନ୍ ହେବା କଥା, ଇଏ ଆମର ଅନୁଗୁଳରୁ ଯେଉଁଟା ହେବା କଥା ସୁକିନ୍ଦା, ଏଭଳିଆ ଗୁଡ଼ାଏ ଜିନିଷରେ ସେଥିରେ ପ୍ରାୟ 3700 କୋଟି ଟଙ୍କା। ତେଣୁ ଟୋଟାଲ ହେଲା 7200 କୋଟି, 7200 କ୍ରୋର୍। ତା ସେତିକିର ଆମର ପ୍ରୋଜେକ୍ସନ୍ ବଜେଟ୍ରେ କରିବା ପାଇଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ।
କଷ୍ଟମର କେୟାର କହି ଠକି ନେଲେ 2.5 ଲକ୍ଷରୁ ଅଧିକ ଟଙ୍କା। ଭବାନୀପାଟଣା ଶର୍ମା କଲୋନୀର ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧି ଓ ତାଙ୍କ ସ୍ତ୍ରୀକୁ କଷ୍ଟମର କେୟାର ପରିଚୟ ଦେଇ ଠକମାନେ କଲ୍ କରିଥିଲେ। କିଛି ପ୍ରୋବ୍ଲେମ ଅଛି କି ପଚାରିଥିଲା ଜଣେ ଅଜଣା ବ୍ୟକ୍ତି। ଏହାପରେ ବିଭିନ୍ନ ଅଫର ଲୋକ ଦେଖାଇ 2,65,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ କଳାହାଣ୍ଡି ପୋଲିସ ଏକ ମାମଲା ରୁଜୁ କରି ଏସ୍ପି ଶ୍ରବଣ ବିବେକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ତଦନ୍ତ କରାଯାଇଥିଲା। ଆଉ ଧରାପଡ଼ିଛନ୍ତି 5 ଜଣ ଠକ। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ହମିରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଠକମାନଙ୍କ ପାଖରୁ 10ଟି ମୋବାଇଲ ଫୋନ ଓ 52,388 ଟଙ୍କା ଜବତ କରାଯାଇଛି। ସମସ୍ତ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
5 ଜଣ ଆକ୍ୟୁଜ୍ ଫେରାର ଅଛି, ଆଉ 5 ଜଣଙ୍କୁ ଆମେ ଧରିଲୁ। ତା ଦେହରୁ ଯେଉଁ ମେନ୍, ଯିଏ ମେନ୍ କନଭରସେସନ୍ କରୁଥିଲା, ଯେ ଗୌତମ, ତା ନିକ୍ ନେମ୍, ତାକୁ ଡାକନ୍ତି ଅଭିଳାଷ, ଅଭିଳାଷ ସିଂ, ତାକୁ ଆମେ ଆପ୍ରିହେଣ୍ଡ କରୁଛୁ। ତା ପଜେସନରୁ ଆମେ 52,000 କ୍ୟାସ୍ ରିକଭରି କରୁଛୁ। ଆଉ ଯେଉଁ ଯେଉଁ ଆକାଉଣ୍ଟକୁ ସେମାନେ ସବୁ ଟ୍ରାନ୍ସଫର୍ କରିଥିଲେ, ରେଷ୍ଟ ଯେଉଁ 3 ଜଣ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ। ସବୁ ଆକାଉଣ୍ଟକୁ ଆମେ ଫ୍ରିଜ୍ କରୁଛୁ। ଫର୍ଦର ଆମେ ଏଟା ଭେରିଫିକେସନ୍ କରିବୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି। ଆମେ ବି ଆଉ ଯେଉଁ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡ କରୁଛୁ, ଆମେ ଖୁବ୍ ଶୀଘ୍ର ତାକୁ ଆପ୍ରିହେଣ୍ଡ କରିବୁ।
ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣାରେ ଏପର୍ଯ୍ୟନ୍ତ ପୋଲିସ 22ରୁ ଅଧିକ ମାମଲା ରୁଜୁ କରିଛି। ହିଂସାକାଣ୍ଡରେ ପଞ୍ଜାବର ଗ୍ୟାଙ୍ଗଷ୍ଟର ଲଖା ସଦାନର ନାଁ ସାମ୍ନାକୁ ଆସିଛି। ଲଖା ନାଁରେ ପଞ୍ଜାବରେ 2 ଡଜନରୁ ଅଧିକ ମାମଲା ରହିଛି। ସେପଟେ ଦିଲ୍ଲୀ ହିଂସା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିପାରେ ଦିଲ୍ଲୀ ପୋଲିସ। ସେପଟେ ସୁରକ୍ଷା ଦୃଷ୍ଟିରୁ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟକୁ ବନ୍ଦ କରିଦିଆଯାଇଛି। ଜାମା ମସଜିଦ୍ ନିକଟରେ ଥିବା ମେଟ୍ରୋ ଷ୍ଟେସନକୁ ମଧ୍ୟ ବନ୍ଦ କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ଲାଲକିଲ୍ଲା ଅଞ୍ଚଳ। ତା ସହ ଦିଲ୍ଲୀ ସୀମାରେ ମଧ୍ୟ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ସେପଟେ ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ଆଜି ବୈଠକ ଡାକିଛି କିଷାନ ମଜଦୁର ସଂଘର୍ଷ କମିଟି। ଦିନ 11:30ରେ ହୋଇଛି ଏହି ବୈଠକ। ଗତକାଲି ଲାଲକିଲ୍ଲାରେ ଧସେଇ ପଶିବା ବେଳେ କୃଷକମାନଙ୍କର ଦୌରାତ୍ମ୍ୟ ସବୁ ସୀମା ଟପି ଯାଇଥିଲା।
କୃଷକମାନେ ପୋଲିସ ଉପରକୁ ଟ୍ରାକ୍ଟର ମଡ଼ାଇବାକୁ ଉଦ୍ୟମ କରିଥିଲେ। ଢେଲା ପଥର ମାଡ଼ କରିବା ସହିତ ନିସ୍ତୁକ ପିଟିଥିଲେ। ଲାଲକିଲ୍ଲା ନିକଟରେ ଦିଲ୍ଲୀ ପୋଲିସର ଯବାନଙ୍କୁ ଏକ ବଡ଼ ନାଳକୁ ଠେଲି ଦେଇଥିଲେ। ଉପଦ୍ରବୀଙ୍କ ଆକ୍ରମଣରେ ଦିଲ୍ଲୀ ପୋଲିସର 155 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁତର ଦୁଇ ପୋଲିସ କର୍ମଚାରୀ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। 8ଟି ବସ୍ ଓ 17ଟି ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ହିଂସା ପରେ କିଛି ଖଲିସ୍ତାନ ସମର୍ଥକଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଇଛି। କାନାଡା ଓ ବ୍ରିଟେନରୁ ପରିଚାଳିତ ହେଉଥିଲା ଏହି ଆକାଉଣ୍ଟ। ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗ ପର୍ଯ୍ୟଟନ ସ୍ଥଳୀରେ ଏକ କାଫେ ଏବେ ସମସ୍ତଙ୍କୁ ବେଶ୍ ପସନ୍ଦ ଆସୁଛି। ଏଠାକାର ଜଣେ ହୋଟେଲ ମାଲିକ ହୋଟେଲ ଆଗରେ ତିଆରି କରିଛନ୍ତି ବରଫର କାଫେ ବା ଇଗ୍ଲୁ କାଫେ। କାଶ୍ମୀର ଘାଟିରେ ପ୍ରଥମ ଥର ପାଇଁ ଏଭଳି ଏକ କାଫେ ବରଫରେ ତିଆରି ହୋଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଇଗ୍ଲୁ କାଫେକୁ ଆସି ଗରମ ଗରମ ଚାର ମଜା ନେଉଛନ୍ତି।
इस वक्त हम मौजूद है सयाहती मकाम गुलमर्ग में और यहाँ पे एशिया का सबसे बड़ा इग्लो यहाँ पे बनाया गया है और जो फनकार थे उन्होंने बड़ी मेहनत और मशक्क़त के साथ यहाँ पे बर्फ़ से तराश कर यहाँ पे एशिया का सबसे बड़ा इग्लो बनाया है और यहाँ पे उन्होंने इस इग्लो का इग्लो कैफ़ी के नाम से यहाँ पे ये जाना जाता है। और यहाँ पे अंदर जो है आपको दिखा सकते हैं किस तरह अंदर से जो बर्फ़ से उन्होंने यहाँ पे टेबल मेज़ वेज सब कुछ रखा है और यहाँ पे बैठने के लिए भी ये बर्फ़ से ही ये चीज़ें आप देख लीजिए, बर्फ़ से ही ये सारी चीज़ें बनाई गई है और इन पे ये जो भेड़ बकरियों की खाल है वो रहने के लिए इस पर रखा है और यहाँ पे ताकि सर्दी की वजह से यहाँ पे अंदर जो सर्दी है वो ना आए। और इस वक्त यहाँ पे बहुत सारे टूरिस्ट्स आते हैं, मुकामी लोग आते हैं, इसको देखने के लिए यहाँ पे आते हैं और हमारे साथ मुख्तलिफ मुल्क की मुख्तलिफ रियासतों से टूरिस्ट आए हैं, उनसे जानने की कोशिश करेंगे। जी, आपका नाम?
शेरिल।
जी, आप कहाँ से आए हैं?
मैं मुंबई से आई हूँ।
यहाँ पे आपने ये इग्लो देखा है जिस तरीके से बर्फ से बना है, तो क्या लगा और कैसा महसूस किया आपने?
तो मेरा फर्स्ट एक्सपीरियंस है ये इग्लू का एंड मैंने सुना है एशिया का सबसे बड़ा इग्लू है, तो बहुत बहुत अच्छा बनाया है और हम रोज़ 2 दिन से गुलमर्ग में रुके और रोज़ यहाँ आते हैं, आधा एक घंटा बैठते हैं। बहुत ही अच्छा बनाया है and it's very very beautiful.
जी, यहाँ पे एक और आप बताइए, आपका नाम?
अल्पा वर्मा।
जी, आप कहाँ से हैं?
मुंबई से हूँ।
जी, आप बताइए, यहाँ पे एशिया का सबसे बड़ा ये इग्लो जो बना है और यहाँ पे आप आए हैं, चाय वाय पी है, तो क्या फील महसूस किया आपने?
नहीं, बहुत ही अच्छा लगा। मुझे लगा जैसे मैं अलास्का पहुंच गई हूँ। वहाँ का इग्लू तो मैंने देखा नहीं है, लेकिन वो फीलिंग मुझे यहाँ अपने भारत में मिल रही है, तो बहुत ही बहुत ही अच्छा लग रहा है। और ये सीजन में यहाँ पे इतने और इन लोग इतने अच्छे लोग हैं, भले लोग हैं कि बहुत अच्छी तरह से ध्यान रखते हैं। चाय कॉफी भी यहाँ पे बढ़िया है।
और यहाँ पे एक और टूरिस्ट है, आप बताइए आपकी एक्सपीरियंस यहाँ पे क्या रही?
Professor Nayan Verma from Mumbai here and it's one of its kind. Asia का सबसे बड़ा इग्लू जान के बड़ा फख्र महसूस होता है।
ନିଖୋଜ ପିଲାଙ୍କୁ ଠାବ କରିବାରେ ପୋଲିସକୁ ସଫଳତା। ରାଜ୍ୟରେ 894 ନିଖୋଜ ଶିଶୁଙ୍କୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଶିଶୁଙ୍କ ମଧ୍ୟରୁ 800 ବାଳିକା ଓ 94 ବାଳକ ଥିବା ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ନିଖୋଜ ଶିଶୁ ଉଦ୍ଧାର ହୋଇଛନ୍ତି। ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାକୁ ପୋଲିସ ଜାନୁଆରୀ 18ରୁ 25 ଯାଏ ରାଜ୍ୟବ୍ୟାପୀ ଚଳାଇଥିଲା ଅଭିଯାନ। ନିଖୋଜ ଶିଶୁ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ।
ସରକାର ଏବଂ ଓଡିଶା ପୋଲିସ ବାଳକ ବାଳିକା ବିରୁଦ୍ଧରେ ଯେ ଅପରାଧ ହେଉଛି ତାର ନିବାରଣ ପାଇଁ, ତାର ମୁକାବିଲା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ତାକୁ ହାଇଏଷ୍ଟ ପ୍ରାୟୋରିଟି ଦେଉଛନ୍ତି। ଏଇ କଣ୍ଟେକ୍ସଟରେ ଓଡ଼ିଶା କ୍ରାଇମ ବ୍ରାଞ୍ଚ ଗୋଟେ ବିଶେଷ ଡ୍ରାଇଭ୍ ଅର୍ଗାନାଇଜ କରିଥିଲା 18 ଜାନୁଆରୀ ସେ 25 ଜାନୁଆରୀ ପର୍ଯ୍ୟନ୍ତ, ଯେ ନିଖୋଜ ପିଲା ଅଛନ୍ତି, ଯେ ମିସିଂ ପିଲା ଅଛନ୍ତି, ତାଙ୍କୁ ଟ୍ରେସ୍ ଆଣ୍ଡ ରେସ୍କ୍ୟୁ କରିବା ପାଇଁ। ଏ ଡ୍ରାଇଭର ରିଜଲ୍ଟ ଏବେ ଆମକୁ ହସ୍ତଗତ ହେଇଛି। ମୁଁ ଜଣାଇବାକୁ ଚାହେଁ କି ଟୋଟାଲ 894, 894 ପିଲା ଟ୍ରେସ୍ କିମ୍ବା ରେସ୍କ୍ୟୁ ହୋଇଛନ୍ତି ଏ ଡ୍ରାଇଭର ଟାଇମରେ। 94 ପୁଅ ପିଲା ଟ୍ରେସ୍ ହେଇଛନ୍ତି ଏବଂ 800।
ଜଣେ ଜିନିୟସଙ୍କ ପ୍ରତିଭା ପିଲାଟି ବେଳୁ ହିଁ ଜଣାପଡ଼ିଯାଏ। ଯେଉଁମାନେ ପିଲାଟି ବେଳୁ ହିଁ କମାଲ କରିବା ଆରମ୍ଭ କରିଦିଅନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର ଉଦ୍ୟମରେ ଏମିତି କିଛି ଜିନିୟସକୁ ଆପଣଙ୍କୁ ଭେଟାଇବୁ ବାଇଜୁସ୍ ୟଙ୍ଗ ଜିନିୟସ୍ କାର୍ଯ୍ୟକ୍ରମରେ। ଏଥର ଆମ ସହ ଯୋଡ଼ି ହୋଇଛନ୍ତି ସଙ୍ଗୀତଜ୍ଞ ବିଶାଲ ଦଦଲାନୀ, ଯିଏ ପିଲାଙ୍କ ଉତ୍ସାହ ବଢ଼ାଇଛନ୍ତି।
ऐसे कलाकार हैं, इस लेवल के कलाकार हैं जो कि भारत के म्यूज़िक का भविष्य हैं। ये हमारे म्यूज़िक को डिफाइन करेंगे, दुनिया तक ले जाएंगे। मेरी दिल से ये तमन्ना है कि ये बहुत ज़्यादा सक्सेसफुल हों, हम सबसे ज़्यादा सक्सेसफुल हों।